ସିଆ ସାଇନ୍ କୁଆଡ଼େ ଗଲା ସେଇଆ ଭାବୁଛ ନା? ସାଇନ୍ ଏଥିରେ ନାହିଁ, କାହିଁକି ନା ଏଥିରେ ଇନଭିଜିବୁଲ୍ ଇଙ୍କ ୟୁଜ୍ ହେଇଛି ଆଉ ଭାଇର ସାଇନ୍ ବି ଏଥିରେ ମିସିଂ ଅଛି। କିନ୍ତୁ ତମକୁ ଏସବୁ କଥା କହିକି କିଛି ବି ଲାଭ ନାହିଁ, ହଁ ନା? ଜେଜେମା, ଜେଜେମା, ତମେ ବି ଭଲସେ ଦେଖିନିଅ, ଏଥିରେ ଭାଉଜଙ୍କ ସାଇନ୍ ଅଛି କି ନାଇଁ ନା?
ହେଲେ ଏଇଟା କେମିତି ସମ୍ଭବ?
ଭାଇ, ତୁ ବି ଦେଖ ନା, ଭଲସେ ଦେଖ, ଏ ପେପରରେ ସାଇନ୍ ଅଛି କି ନାହିଁ। ନେ ଭାଇ, ତୋ ଭାଗ୍ୟ ଭଲ, ଭାଉଜ ଆଜି ତୋତେ ଜେଲ୍ ଯିବାରୁ ବଞ୍ଚେଇ ଦେଇଛନ୍ତି। ଯଦି ତୁ ଏ ସିଆକୁ ବାହା ହେଇଥାନ୍ତୁ ନା, ତୁ ସିଓର ଆଜି ଜେଲରେ ହିଁ ଥାନ୍ତୁ।
କେବଳ ତମକୁ ନୁହଁ ରାମ, ତାକୁ ମାରିଥିବା ଅପରାଧୀମାନଙ୍କୁ ବି ସେ ଏଯାଏଁ ସଜା ଦେଇନି। ହେଲେ ମୋତେ ଏବେ ଲାଗୁଛି ମୋତେ ହିଁ କିଛି ଆକ୍ସନ୍ ନେବାକୁ ପଡ଼ିବ।
ଏ କ'ଣ କହିଲୁ? ଆକ୍ସନ ନବୁ? ଆରେ ତୁ ପରେ ଏମାନଙ୍କ ସାଙ୍ଗରେ ମିଶି ଆମକୁ ବାନ୍ଧିଥିଲୁ। ଆମେ ଯଦି ତୋ ବିରୋଧରେ ଆକ୍ସନ ନବୁ, ଜାଣିଛୁ ତ କ'ଣ ହବ?
ହବ କଣ ମାଧବୀ, ଏକୁ ବା ତଣ୍ଟିଆ ମାରିକି ଚମତ୍କାର ଭାବରେ ବାହାର କରିଦବା।
ଚୁପ୍ କର କୁଳାଙ୍ଗାର। ନିଜ ବାପାକୁ ମାରିବା ପାଇଁ ଚେଷ୍ଟା କରୁଥିଲୁ, ତୁ ପୁଣି ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଆଉ ତୁ ଏବେ କହୁଛୁ ୟାକୁ ଘରୁ ବାହାର କରିଦବୁ ବୋଲି। କାମିନୀ, ଏସବୁ ତମ ପାପର ଫଳ। ତମ ଭଳିଆ ତମ ପୁଅମାନଙ୍କୁ ତମେ ଗଢ଼ିଛ। ତମେ ଜାଣିଛ ସେ ଆଜି କ'ଣ କରୁଥିଲା? ଯଦି ଶୁଣିବ ନା, ତମ ପାଦ ତଳୁ ମାଟି ଖସିଯିବ। ସେ ତା ବାପାକୁ ମାରିବା ପାଇଁ ଚାହୁଁଥିଲା, ତା ବାପାକୁ ମାରିବା ପାଇଁ ଚାହୁଁଥିଲା, ତମକୁ ବିଧବା କରିବା ପାଇଁ ଚାହୁଁଥିଲା, ବୁଝିଲ? କେବଳ ଏଇ ବାହାଘର ପାଇଁ।
ସେ ଏକଦମ ଠିକ କରିଛି। ଯେତେବେଳେ ତମେ ଏ ଝିଅ ପାଇଁ ସବୁ ସୀମା ଟପି ପାରୁଛ, ତାହେଲେ ସିଏ ମୋ କଥା ରଖିବା ପାଇଁ ତମକୁ ବି ତ ଅଟକେଇ ପାରିବ ନା? ଏତେ ବଡ଼ ଧୋକା, ଏତେ ବଡ଼ ଛଳନା, ଛି! ତା ମାନେ ତୁ ଏ ଘର ଛାଡ଼ି ଯାଇନଥିଲୁ କି ତୁ ସେ ଡିଭୋର୍ସ ପେପରରେ ସାଇନ୍ କରିନଥିଲୁ, ହେଲେ ତୋ ମୃତ୍ୟୁର ଦସ୍ତାବିଜରେ ମୁଁ ଆଜି ସାଇନ୍ କରିବି ଆଉ ତୋ କାହାଣୀକୁ ଶେଷ କରିବି।
କାମିନୀ, କାମିନୀ, ଛାଡ଼ ତାକୁ। କାମିନୀ, ଆରେ କ'ଣ କରୁଛ ତମେ? ଛାଡ଼ ତାକୁ କାମିନୀ, ଛାଡ଼, କହିଲି ପରା ଛାଡ଼ ବୋଲି।
ଆଜି ଇଏ ଚଳିବ। ଯେମିତି ନିଆଁ ମୋ ମନରେ ଲାଗିଛି, ସେମିତି ନିଆଁରେ ଇଏ ଜଳିକି ଆଜି ପାଉଁଶ ହବ।
ତମେ ଠିକ ଅଛ ତ? ତମର କିଛି ହେଇନି ତ?
ତମ ଭଲ ପାଇବା ଯଦି ମୋ ସାଥିରେ ଥିବ, ତାହେଲେ ମୋର କ'ଣ କିଛି ହେଇପାରିବ ଇଂଲିଶ ମିଡ଼ିୟମ?
ମଣିଷ ପଣିଆକୁ ଭଲ ପାଇବା ଭାବି ଭୁଲ କରନି ଚିକି। ତମ ଜାଗାରେ ଆଉ କେହି ବି ଥିଲେ ମୁଁ ଠିକ୍ ଏଇଆ ହିଁ କରିଥାନ୍ତି ଚିକି। ତମେ ଧୋକାରେ ମୋତେ ବାହା ହେଇପାର, ଆମର ସମ୍ପର୍କକୁ ତମେ ରକ୍ଷା କରିପାର, କିନ୍ତୁ ତମେ କେବେ ବି ଧୋକାରେ ମୋ ଭଲ ପାଇବାକୁ ଜିତି ପାରିବନି। ଏଇ କଥା ମନେ ରଖ ତମେ।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୋର ସବୁ ସ୍ୱପ୍ନ ଇଏ ଆଜି ନଷ୍ଟ କରିଦେଲା। ଆଜି ମୁଁ ପୁଣି ଥରେ ହାରିଗଲି।
ଜେଜେମା, ଜେଜେମା, ପ୍ଲିଜ୍ କାନ୍ଦ ବନ୍ଦ କରନ୍ତୁ। ଗୋଟେ ଥର, ବାସ୍ ଗୋଟେ ଥର ମୋ କଥା ଶୁଣନ୍ତୁ ଜେଜେମା। ମୁଁ ଆପଣଙ୍କର କୌଣସି ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନି ଜେଜେମା, କି ଆପଣଙ୍କୁ ହାରିବାକୁ ବି ଦେଇନି। ବରଂ ମୁଁ ଆପଣମାନଙ୍କର ସ୍ୱପ୍ନକୁ ସତ କରିଛି। ମୁଁ ଆପଣଙ୍କୁ ଗୋଟେ ସତ କହିବାକୁ ଚାହୁଁଛି ଜେଜେମା। ପ୍ଲିଜ୍ ଗୋଟେ ଥର, ଗୋଟେ ଥର ମୋ କଥା ଶୁଣନ୍ତୁ। ଆଉ ଏଥର ଏ କଥାର ମୋ ପାଖରେ ପ୍ରମାଣ ବି ଅଛି ଜେଜେମା। ଗୋଟେ ସେକେଣ୍ଡ।
ବାସ୍ ଗୋଟେ ଥର ଏ ବାହାଘର ହେଇଯାଉ, ତାପରେ ସମସ୍ତଙ୍କୁ ଏ ପେପର ଦେଖେଇ ମୁଁ ସମସ୍ତଙ୍କୁ କହିଦେବି ଯେ ମୁଁ ହିଁ ଏ ଘରର ଅସଲି ସିଆ। ସେ ପେପର କୁଆଡ଼େ ଗଲା? ହେ ମମି, ଏତେ ବଡ଼ ପ୍ରମାଣ ମିଳିଥିଲା, ଏବେ ସେଇଟା ବି ହଜିଗଲା।
ଆରେ ଠିଆ ହେଇଛୁ କଣ? କିଛି କହିବୁ ନା ନାହିଁ? କୋଉ ପ୍ରମାଣ ତୁ ଆମକୁ ଦେଖେଇବୁ? ଆରେ କହ, କଣ ପ୍ରମାଣ ଅଛି?
ଏମିତି ଚୁପ୍ କାହିଁକି ଅଛୁ ଚିକି? କହୁନୁ କାହିଁକି? କହ।
ବିନା ପ୍ରମାଣରେ ମୁଁ କିଛି ବି କହିଲେ ଆପଣମାନେ ମାନିବେନି। ମୁଁ ଏବେ କ'ଣ କରିବି? କେମିତି କହିବି ଆପଣମାନଙ୍କ ସିଆ ହେଉଛି ମୁଁ? ମୁଁ ସିଆ କେମିତି କହିବି?
ତୁ ଆଜି ପର୍ଯ୍ୟନ୍ତ କେବେ ସତ କହିଛୁ ଯେ ଆଜି କହିବୁ? ନା ସତ କହୁଛୁ ନା କାହାକୁ ଛାଡ଼ିକି ଯାଉଛୁ? ଏବେ ପୁଣି ଏତେ ଡ୍ରାମା କରୁଛୁ। ତୁ ଏତେ ଜିଦଖୋର ଯେ ନିଜେ ତ ଆମ ନଜର ସାମ୍ନାରୁ କେବେ ଯିବୁନି, ବରଂ ଆମେ ସମସ୍ତେ ଚାଲିଯିବୁ। ଚାଲ, ଆମେ ସମସ୍ତେ ଚାଲ ଯିବା। ସୁଗନ୍ଧା, ଆସ। ଏଠି ତମର କେହି ବି ନିଜର ନାହାନ୍ତି କି ସେ ଝିଅକୁ ଏତେ ଭଲ ପାଇବା ଦବା କିଛି ଦରକାର ନାହିଁ। ଆସ ମୋ ସାଙ୍ଗରେ।
ଏମିତି ଚୁପ୍ କାହିଁକି ଅଛୁ ଚିକି? କହୁନୁ କାହିଁକି? କହ। ଚିକି, ତୁ ହଉଛୁ ଆମ ଜୀବନରେ ଆସିଥିବା ଗୋଟେ ସବୁଠୁ ବଡ଼ ପ୍ରଳୟ। ଆରେ ମୁଁ ତ କେବଳ ରାମ ଆଉ ସିଆର ବାହାଘର କରି ଖୁସିରେ ଗୋଟେ ଦୀପ ଜାଳିବାକୁ ଚାହୁଁଥିଲି, କିନ୍ତୁ ତୁ ସେଇଟାକୁ ଲିଭେଇ ଦେଲୁ। ଆରେ ତୁ ତ ମିଛ କହି କହିକି ବି ଥକୁନୁ, କିନ୍ତୁ ମୁଁ ତୋତେ ଘୃଣା କରି କରି ଥକି ଗଲିଣି। ନାଇଁ ନାଇଁ, ମୁଁ ଏ ପ୍ରଳୟ ଭିତରେ ବଞ୍ଚି ପାରୁନି। ମୁଁ ଅଣନିଶ୍ୱାସୀ ହେଇଯାଉଛି, ମୋ ଶ୍ୱାସ ରୁଦ୍ଧ ହେଇଯାଉଛି। ୟାଠୁ ତ ଭଲ ହବ ମୁଁ ତୋ ନଜରରୁ ଦୂରେଇକି ରହିବି। ତତେ ମୁଁ ଏ ଘରୁ ବାହାର କରିପାରିଲିନି, ହଁ, ତତେ ମୁଁ ଏ ଘରୁ ବାହାର କରିପାରିଲିନି, କିନ୍ତୁ ମୋ ନିଜକୁ ମୁଁ ଏ ଘରୁ ବାହାର କରିପାରିବି। ଏ ଘରୁ ସମସ୍ତଙ୍କ ପାଖରୁ ମୁଁ ନିଜକୁ ଦୂରେଇ ପାରିବି।
ତୁ କ୍ଷମା କରିଦେବୁ ରେ ମା। ନା ମୁଁ ତୋ ମାର ସ୍ୱପ୍ନକୁ ପୁରା କରିପାରିଲି, ନା ମୋ ଦେଇଥିବା କଥା ରଖିପାରିଲି। ମତେ କ୍ଷମା କରିଦେବୁ।
ଛିଟିପିଟି, ଏବେ ଏମିତି ସେ ଚିକିକୁ ଚାହିଁଲେ କ'ଣ ହବ? କିଛି ହବନି, ଆଉ କିଛି ବଦଳି ଯିବନି। ଶେଷରେ ଏଇ କପଟି ସରିଲା, ଫୁଲ ଗଛଟି ମଲା। ରତନ, ସେଠି ଆଉ କାହିଁ ଠିଆ ହେଇଛ? ଆସ ଯିବା, ଆସ। ଛିଟିପିଟି, ତୁ ଏବେ ଚାଲେ, ହେଲା? ନହେଲେ ତା ପୋଲିସ ସାଙ୍ଗ ଆମ ତିନି ଜଣକୁ ନେଇ ଜେଲରେ ଭର୍ତ୍ତି କରେଇଦବ, ଆଉ ରାମ ପାଖରୁ ଚିକିକୁ ଅଲଗା କରିବାର ପ୍ଲାନ୍ ସବୁ ଫେଲ୍ ମାରିବ। ଯଦି ଭଲ ଦଶା ଅଛି, ମୋ କଥା ମାନ ଆଉ ଚାଲ। ଚାଲ ରତନ, ଆସ।
ହଁ, ଇଏ ଚାଲ।
ଆସ।
ଚିକି ବୋଉମା, ଭଲ ପାଇବା ଭିତରେ ଏମିତି ଶକ୍ତି ଅଛି, ମଲା ମଣିଷ ଭିତରେ ବି ସେ ଜୀବନ ଭରିଦିଏ। ଆଉ ଘୃଣା ଜୀବିତ ମଣିଷକୁ ବି ପଙ୍ଗୁ କରିଦିଏ। କାମିନୀ ମନରେ ଏବେ ତମ ପାଇଁ ଘୃଣା ଅଛି ସତ, ହେଲେ ତମ ଭଲ ପାଇବା ଚାଦରରେ କାମିନୀକୁ ଏମିତି ଭାବରେ ଘୋଡ଼େଇ ଦେବ ଯେ ଯେମିତି ଘୃଣାର ଝାସ ତାଙ୍କ ଦେହରେ ବାଜିବନି। ଏ ଭରସା ଆଉ ବିଶ୍ୱାସ ମୋର ତମ ଉପରେ ଅଛି।
ହଁ ଭାଉଜ, ଜେଜେବାପା ଏକଦମ ଠିକ କଥା କହୁଛନ୍ତି। ଦେଖ ନା, ତମେ ଆଜି ନିଜେ ଠିକରେ ଅଛ ବୋଲି ହିଁ ପ୍ରମାଣିତ ହେଇଯାଇଛି। ତାହେଲେ ଏମିତି ତମେ କାନ୍ଦୁଛ କ'ଣ ପାଇଁ?
ବୋଉମା, ଏତେ ସବୁ ଘଟଣା ପରେ ରାମ ଆଉ ଏ ଘରକୁ ତମେ ହୃଦୟର ସହିତ ନିବିଡ଼ ଭାବରେ ଭଲ ପାଇଥିବାରୁ ମୁଁ ତମକୁ କୃତଜ୍ଞତା ଜ୍ଞାପନ କରୁଛି। ଏସବୁ ସତ୍ତ୍ୱେ ତମେ ରାମକୁ ଆଉ ଏ ଘରକୁ ନ ଛାଡ଼ିଥିବାରୁ ମୁଁ ତମକୁ ଧନ୍ୟବାଦ ଜଣାଉଛି।
Thanks ଚିକି, ମୋ ବିଶ୍ୱାସକୁ ନ ଭାଙ୍ଗିବା ପାଇଁ।
ଏସବୁ ଆଜି ତମ ସମସ୍ତଙ୍କ ପାଇଁ ସମ୍ଭବ ହେଇପାରିଛି। ଜେଜେବାପାଙ୍କ ଆଶୀର୍ବାଦ, ଦିଦିଙ୍କ ସାହାଯ୍ୟ ଆଉ ତୋର ବିଶ୍ୱାସ ଭରସା ମତେ ପୁଣି ଥରେ ସଫଳତା ଦେଇଛି। ଏବେ ବାସ୍ ଗୋଟିଏ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ବାକି ରହିଲା।
ଫାଇନାଲି ମତେ ମୋ ପରିଚୟ ମିଳିଗଲା। ମୁଁ ଜାଣିସାରିଛି ମୁଁ ହିଁ ଇଂଲିଶ ମିଡ଼ିୟମକୁ ସିଆ, ଏ ଘରର ଝିଅ। ଏଇଟା ମୋ ପରିବାର, ମୋ ଘର। ତଥାପି ମୁଁ କିଛି କରିପାରୁନି। ମୁଁ ଇଂଲିଶ ମିଡ଼ିୟମକୁ ରୁହି ସହିତ ମ୍ୟାରେଜ କରିବାରୁ ଅଟକେଇକି ବି ହାରିଯାଇଛି। ଦୁଃଖୀ ନହେଲେ କ'ଣ ହେଲା? ବହୁତ କଷ୍ଟ ଲାଗୁଛି ମା। ଇଂଲିଶ ମିଡ଼ିୟମ ଏବେ ତମ ଝିଅ ଉପରେ ରାଗିଛନ୍ତି ସିନା, ହେଲେ ସିଏ ତମ ଝିଅର ସ୍ୱାମୀ। କେହି ନ ଜାଣିଲେ କ'ଣ ହେଲା? ମମି ଆଉ ତମେ ତ ଜାଣିଛ ନା, ତମର ଗୋଟେ ଇଚ୍ଛା ପୁରା ହେଇଗଲା।
ତୋରି ପାଇଁ,
ତୋ ପାଇଁ।